ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ବେଲପଦର ପଞ୍ଚାୟତ, ଯାହାର ହେଡ଼କ୍ୱାର୍ଟର ଅଛି ସିରୁରରେ। ଆମେ ବର୍ତ୍ତମାନ ନ୍ୟୁଜ୍ 27 ଓଡ଼ିଶା ଟିମ୍ ବେଲପଦର ଗାଁରେ ଅଛୁ। ଏଇଟା ଗୋଟେ ପଞ୍ଚାୟତ ସ୍ଥିତ ଗାଁ, କିନ୍ତୁ ଗାଁର ଦୁରାବସ୍ଥା ଯାହା ଅଛି ଆଖି ଆଗରେ ନ ଦେଖିଲେ କୌଣସି ପ୍ରଶାସନ ବିଶ୍ୱାସ କରିପାରିବ ନାହିଁ। ଟିଟିଲାଗଡ଼ ଠାରୁ ମାତ୍ର 3 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳ ଏଟା। ବିଲକୁଲ ମୁଖ୍ୟ ରାସ୍ତାକୁ ଲାଗିକରି ଗାଁ ଅଛି। ତେବେ ଗାଁ ଭିତରଟା କାଦୁଅରେ ପୁରା ସରସର, ଆଣ୍ଠୁଏ କାଦୁଅ, ଲୋକେ ଯାତାୟାତରେ ଘୋର ଦୁରାବସ୍ଥା ଭୋଗୁଛନ୍ତି। ଆସନ୍ତୁ ଜାଣିବା ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, ଆପଣଙ୍କ ନାଁ କହିବେ?
ସୁନ୍ଦରମ ପଟେଲ ଆଜ୍ଞା।
ଆପଣଙ୍କର ଗାଁ,
ବେଲପଦା।
ପଞ୍ଚାୟତ,
ବେଲପଦା।
ବ୍ଲକ,
ମୁରିବାହାଲ।
କାଣା ସମସ୍ୟା ଅଛି ଆପଣଙ୍କ ଗାଁରେ?
ସାର୍, ଆମର୍ ଗାଁର ସମସ୍ୟା ହେଉଛି ସାର୍, ରୋଡ଼ ରାସ୍ତା ନାହିଁ। ମାନେ କରିଦେଲେ ସେମାନେ ପାଣି ଛାଡ଼ି ଦଉଛନ୍ ଆଜ୍ଞା। ଆମର ଗାଡ଼ି ଘୋଡ଼ା ଯିବାର୍ ଲାଗି ବହୁତ ଅସୁବିଧା, କାଦୁଅ ଚିକଲ, ଆମକେ ଡାଇରିଆ ହେବାର ସମ୍ଭାବନା ଅଛି ଆମକେ।
ଆଚ୍ଛା, ସରପଞ୍ଚକେ ଆପଣ ଜଣାଲେ ନା ଏ ବାବଦରେ?
ସରପଞ୍ଚକେ ମୁଇଁ ରିକ୍ୱେଷ୍ଟ କରି କରି ମୁଁ ତାକେ ବହୁତ କହିଲି, ଚେୟାରମ୍ୟାନ୍କେ ବି କହିଲି।
ଗାଁବାସୀ ସମସ୍ତେ କହିଲେ?
ହଁ, ତାପରେ ପ୍ଲସ୍ ମୁଁ ଯାଇକରି MLA ସାଙ୍ଗେ ବି ଭେଟ ହେଲି।
ହଁ,
ଆମର ରୋଡ଼ ରାସ୍ତା ଟିକେ ଦେଖୁନ୍ ଆଜ୍ଞା, ବହୁତ ଅସୁବିଧା ହେଉଛି, କାଦୁଅ ଚିକଲ, ଆମେ ଯେଇ ଆସି ନି ପାରୁଛୁ ବୋଲିକରି ସେ ହଁ ହଁ କରିବା କର୍ମା କର୍ମା ବୋଲି ଆଜି ତକ ବର୍ତ୍ତମାନ 10-15 ବର୍ଷ ହେଇଗଲାଣି, ଏ ଅବସ୍ଥାରେ ଆମେ ଚଲୁଛୁ।
ଲୋକ ଯାତାୟାତ ବି କରି ନାଇଁ ପାରବା, ରାସ୍ତା ଅବସ୍ଥା ବହୁତ।
ନାଇଁ କରିପାରବାର୍ ସାର୍, ବହୁତ ଅସୁବିଧା। ସେ ପାତାଳ ମଝି ପଡ଼ିছে, ସେ ପାତାଳ ମଝି ପଡ଼ିছে, ବାଟେ ବାଟେ ପାଣି ଛାଡ଼ି ଦଉଛନ୍ ଆଜ୍ଞା। ପୁରା ଦିନ ଦହାଡ଼ା ନାଲି ନେଇ କି ଡ୍ରେନ୍ ନାଇଁ, ଛାଡ଼ି ଦଉଛନ୍। ଆମର ବହୁତ ଅସୁବିଧା ଆଜ୍ଞା। ସେଟା କେନ୍ତାର ପଦକ୍ଷେପ ନେବ ବୋଲେ ମୁଇଁ MLA ବି କହିଲି, ଚେୟାରମ୍ୟାନ୍କେ ବି କହିଲି, ସରପଞ୍ଚକେ ମୁଇଁ ବୁଲେ ବୁଲେ ବି ତାକେ ବାଟେ ଘାଟେ କହୁଛେ ସାର୍।
ସାର୍, ତିଲକ ପଟେଲ।
ଆପଣଙ୍କ ନାଁ? ଆପଣ କାଣା ଅଛନ୍?
Ward member.
କେନେ?
ବେଲପଦର।
ବେଲପଦର।
ହଁ, ବେଲପଦର ଜିପିର। ସାର୍, ସରପଞ୍ଚକେ କହି କହି କି ବିଡ଼ିଓକେ କହି କହି ମୁରିବାର ଯାଇ ଯାଇକରି ସବୁ ବିଡ଼ିଓ ସହ କଥା ହେଇକରି ବିଡ଼ିଓ ହେଇଥିଲେ, ଜେଇ ହେଇଥିଲେ, କାମ କେବେ ଚାଲୁ ହେବା ଆଜ୍ଞା? ହଁ, ଚାଲୁ କରିଦିଅ। ସରପଞ୍ଚ ତମର ସବୁ ଇଏଟା କରୁଛି, ଅସୁବିଧା କରୁଛି, ତମେ ସରପଞ୍ଚ କହିକରି କାମ କରିଦିଅ ବୋଇଲେ ଠିକ୍ ଅଛି। ତାର ପଛେ ମାଲ ପକା ବୋଇଲେ ମକେ ମାଲ ପକାଲା ଗୋଟେ 20% ପିସି ଦେବ ବୋଇଲେ ମକେ।
ଆଚ୍ଛା, ହଁ,
ହଁ, 20% ପିସି ଦେଇ ନି ପାରେ ମୁଇଁ। ଗୋଟେ ୱାର୍ଡ଼ ମେମ୍ବରଟା କାମ କରବା ଆରେ ପିସି 20% ପିସି ଦିଆଯିବା।
ମାନେ ପିସିର୍ ଲାଗି ରାସ୍ତାଘାଟଟା ଏତେ ଦୁରାବସ୍ଥା ହେଇକରି ପଡ଼ିଛି।
ଯେ ତମେ ମକେ ପିସି ନେଇ ଦଉଛ ବୋଲେ ତମେ ହେଲେ କାମ କର, କାମ ହେଇଯିବ।
ହଁ
ମାଲ ମେଟାଲ ମୁଇଁ ପକେଇଛେ, ତମେ ହେଲେ କର, କାହାକେ ଦେଇକରି କାମ କରିଦିଅ।
ହଁ ହଁ,
ପିସିର କଥା କିଏ କହିଲେ ଏଇଟା? କିଏ କହିଲେ ପିସିର?
ସରପଞ୍ଚ।
ହଁ,
ସରପଞ୍ଚର ନାଁ କାଣା?
ନୃପତି।
ନୃପତି ବଗର୍ତ୍ତୀ।
ହଁ, ଏ ସିରୁଲ ଆମର ସରପଞ୍ଚ।
କେନ୍ ଗାଁର ସେ? ଶିରୁର।
ହଁ, ସେଟା କହିଲେ
ଆଚ୍ଛା ଆଚ୍ଛା, ମାନେ ସେ 20% ପିସି ନେଇ ଦେବାର ଯୋଗୁଁ କାମ ଏକା ନେଇ ହେଇପାରବା।
ସେ କର୍ମ କର୍ମ ଖାଲି କହୁଛେ, ପିସି ନେକେ ସବୁ ବାଟେ ମାଗୁଛି, ରେନ୍ ବଟାର ପୁଣି କାମଲା ମାଗୁଛି, ସବୁ ମାଗୁଛି। ପିସି କାଁ କରିଦେବୁ? ଗୋଟେ ୱାର୍ଡ଼ ମେମ୍ବର ଗୋଟେ କାମ କଲେ ପିସି କାଟ ଦିଆଯିବା। ସେ ଯାଇକି କହିଲି, ସେ ଯାଇକି ନିନ୍ଦା କରୁଛି, ବିଡ଼ିଓ ନିନ୍ଦା କରୁଛି। ବିଡ଼ିଓ ନେକେ ଗଲି, ବିଡ଼ିଓ ଭଲ ଲୋକ ବସ ଆଜ୍ଞା ବୋଇଲେ, ହଁ କାଲି କରିଦେମ, ତମେ ସରପଞ୍ଚ ସାଙ୍ଗେ କଥାବାର୍ତ୍ତା ହେଇଦିଅ, ସରପଞ୍ଚ ସାଙ୍ଗେ କଥା ହେଇଦିଅ, ତମେ କାମ କରିଦିଅ ବୋଇଲେ। ମାଲ ମେଟାଲ ପକାଇଲେ ମୁଇଁ 6 ମାସ ହେଇଗଲା ମାଲ ମେଟାଲ ପକେଇକରି, ମୋର ବାଇଲ ସରିଗଲା ନା, ମୋର ଗିଟି ସରିଗଲା ନା, କାମ କେବେ ହେବା ଏଇଟା?
ଧନ୍ୟବାଦ। ସରପଞ୍ଚଙ୍କର ପିସି ନିଆ ମନୋବୃତ୍ତି ଯୋଗୁଁ ଗୋଟେ ଗାଁର ଉନ୍ନୟନ ଏକଦମ ଠପ୍। ଏ ଧରଣର ଦୁରାବସ୍ଥା ଯେ ନିଜେ ୱାର୍ଡ ମେମ୍ବର ଦୌଡ଼ି ଦୌଡ଼ି ଲହୁଲୁହାଣ ହେଇଛନ୍ତି, ବିଡ଼ିଓଙ୍କୁ ଭେଟିଛନ୍ତି, ଜେଇକୁ ଭେଟିଛନ୍ତି।
ଜେଇକି ଭେଟିଛି
ନିଜେ ୱାର୍ଡ ମେମ୍ବର କହୁଛନ୍ତି ବିଡ଼ିଓ ଗୋଟେ ଭଲ ଲୋକ, ବିଡ଼ିଓଙ୍କର ଇଚ୍ଛା ବି ଅଛି, କିନ୍ତୁ ସରପଞ୍ଚ ଚାହୁଁନାହାନ୍ତି ଯେ ତାଙ୍କୁ 20% ପିସି ନ ମିଳିଲେ ସେ ରାସ୍ତା କାମ କରାଇ ଦେବେ ନାହିଁ।
ଆର୍ ଜେଇ ଆମର ଜିଡୁ।
ବଲାଙ୍ଗୀର ବେଲପଦର ଗ୍ରାଉଣ୍ଡ ଜିରୋରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27।